ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ହନୁମାନ କହିଲେ, ମା, ମୋତେ ପ୍ରବଳ ଭୋକ ହଉଛି। ସୁନା ମୁଦିଟି ଦେଇଦେଲେ କାହାକୁ ନା ମା ଜାନକୀଙ୍କ ହାତକୁ। ଏ ରାମଚନ୍ଦ୍ରଙ୍କର ମୁଦ୍ରିକା ସୀତା ମା ଦେଖୁଛନ୍ତି। କଣ ଦେଖିଲେ? କହିଲେ, ହନୁରେ, ଏଇ ମୁଦ୍ରିକା ମୋ ପ୍ରଭୁଙ୍କ କରରେ ଶୋଭା ପାଉଥିଲା। ଆଚ୍ଛା ହନୁମାନ, ଗୋଟିଏ କଥା କହିବି, ମୋତେ ସଠିକ ଉତ୍ତର ଦେବୁ? ପଚାରିଲେ ସୀତା, ଶୁଣୁଛନ୍ତି ହନୁମାନ। ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ। କଣ କହିଲେ? କହ ହନୁମର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ
ଲକ୍ଷ୍ମଣର ସର୍ବ କୁଶଳ।
କୁଶଳ, ଲକ୍ଷ୍ମଣର ସର୍ବ କୁଶଳ।
ଆଉ
ମରକତ ହେମ
ବେନି କଳେବର।
ମରକତ ହେବ ବେନି କଳେବର।
ଆଉ
ହୋଇ ନାହାନ୍ତି କି ଦୁର୍ବଳ ହନୁ ହେ ବେନି ଭାଇଙ୍କର
କୁଶଳ। ଏ ହନୁ ହେ ବେନି ଭାଇଙ୍କର କୁଶଳ।
ଆରେ କୁଶଳ କରି ଲକ୍ଷ୍ମଣ
ସେବା କରୁ।
କୁଶଳ କରି ଲକ୍ଷ୍ମଣ ସେବା କରୁ।
ଆରେ ଛନ୍ତିନି କି ପାଦ
ହନୁ ହେ ବେନି ଭାଇଙ୍କର କୁଶଳ।
ଆଜ୍ଞା, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ପଚାରିଲେ, କହିଲେ, ହନୁରେ, କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବକୁଶଳ। ଆଜ୍ଞା ପଚାରିଲେ, କହିଲେ, ହନୁମାନ, ମୋ ପ୍ରଭୁଙ୍କର କୁଶଳ ତ କିନ୍ତୁ ପ୍ରଭୁଙ୍କର ଖାଲି କୁଶଳ କହିଲା ବେଳେ କହିଲେ, ମୋ ଲକ୍ଷ୍ମଣର ସର୍ବକୁଶଳ ତ।
ଦିଅରକୁ କେତେ ଭଲ ଖାଲି କୁଶଳ। ଦିଅରକୁ କେତେ ଭଲ ପାଉଛନ୍ତି।
ତାମାନେ ଦିଅର ଭାଉଜଙ୍କର ତ୍ରେତୟା ଯୁଗରେ କି ପବିତ୍ର ସମ୍ପର୍କ ଥିଲା।
ଆଜ୍ଞା।
ମରକତ ହେମ ବେନି କଳେବର ହୋଇନାହାନ୍ତି ନା ଦୁର୍ବଳ ମୋ ବିଚ୍ଛେଦରେ। ମରକତ ବୋଇଲେ ରାମଚନ୍ଦ୍ରଙ୍କ ଦେହ, ହେମ ବୋଇଲେ ସୁବର୍ଣ୍ଣ ଲକ୍ଷ୍ମଣଙ୍କ ଦେହ। ଇଏ ମୋ ବିଚ୍ଛେଦରେ ଦୁର୍ବଳ ହେଇନାହାନ୍ତି ତ? ହନୁମାନ ମୁଦିଟାକୁ ଦେଇଦେଲେ। ସୀତାମା ମୁଦିଟାକୁ ଧରିଛନ୍ତି। ହନୁମାନ ବିଚାର କଲା, ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ନାମ ପ୍ରଭୁଙ୍କର। ହନୁମାନ ବିଚାର କରୁଛି।
ଆଜ୍ଞା।
କହିଲା, ରାବଣ, ସ୍ୱର୍ଣ୍ଣ ଲଙ୍କା କଟକର ତୁ ହଉଛୁ ସମ୍ରାଟ।
ଆଚ୍ଛା।
ମୁଁ ଦେଖି ଆସିଲି ସବୁ ବାଡ଼ରେ ଲେଖା ହେଇଛି ଦାଶରଥି ରାମଙ୍କର ଘରଣୀ ସୀତାକୁ ହରଣ କଲେ। ରାବଣର ମରଣ ହବ, ରହ, ରାବଣର ମରଣ ହବ।
ସୀତା ହରଣ ରାବଣ ମରଣ।
ତେଣୁ ଜାନକୀ ହରଣ କଲେ ରାବଣ ମରିବ। ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହେଇ ଶେଷରେ ତୁ ସୀତାଙ୍କୁ ହରଣ କଲୁ, ମୋ ମାଙ୍କୁ ମୋ ପ୍ରଭୁଠୁ ଅଲଗା କରିଦେଲୁ। ଏଥିରୁ ମୁଁ ସ୍ପଷ୍ଟ ଜାଣିପାରୁଛି ଅଳ୍ପ ଦିନ ଭିତରେ ତୋର ବିନାଶ ହବ, ତୋ ବଂଶ ବୁଡ଼ିବ, ତୋ ମୁହଁରେ ପାଣି ଦବାକୁ କେହି ରହିବେନି। ହନୁମାନ କହିଲେ, ମା, ଶୁନହୁ ମାତ ମୋହି ଅତିଶୟ ଭୂଖା ଲାଗତି ଦେଖି ସୁନ୍ଦର ଫଳ ରୁଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ, ମା, ମୋତେ ପ୍ରବଳ ଭୋକ ହେଲାଣି, ଯଦି ତୋ ପାଖରେ କିଛି ଖାଦ୍ୟ ଅଛି ମୋତେ ଦେ। ମା ଆଜ୍ଞା ପାଞ୍ଚଟା ଫଳ ଦେଲେ, ଛଅଟା ଫଳ ଦେଲେ।
ଆଜ୍ଞା।
କହିଲେ, ହନୁମାନ, ଗୋଟେ ଫଳ ମୋ ପ୍ରଭୁଙ୍କୁ ଦବୁ, ଆଉ ଗୋଟେ ଫଳ ସୁଗ୍ରୀବକୁ ଦବୁ, ଆଉ ଗୋଟେ ଫଳ ତୁ ନିଜେ ଖାଇବୁ, ଆଉ ଗୋଟେ ଫଳ ବାଳିପୁତ୍ର ଅଙ୍ଗଦକୁ ଦବୁ, ଆଉ ଗୋଟେ ଫଳ ସବୁ ସୈନିକ ମାନଙ୍କୁ ଦବୁ, ଆଉ ଗୋଟେ ଫଳ, ପାଞ୍ଚଟା ଫଳ ପଳେଇଲା, ଆଉ ଗୋଟିଏ ଫଳ ରହିଲା।
କହିଲା, ଏ ପାଞ୍ଚଟି ଫଳର ଉପାଦାନ ଏ ଲଙ୍କା କଟକରେ ବଣ୍ଟନ କରିକି ଯିବୁ।
ହଁ ହଁ।
ବାସ୍।
କହିଲେ, ମା, ଏଗୁଡ଼ା କୋଉଠି ମିଳୁଛି?
କୋଉଠି ମିଳିବ ମା?
ସୀତା କହିଲେ, ବୁଦ୍ଧି ବିବେକ ପୁନଃ କପି ଯାହୁ, ରଘୁପତି ସୁମରି ମଧୁର ଫଳ ଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ, ମା, ଏଗୁଡ଼ା କୋଉଠି ମିଳୁଛି? ନା ବୁଦ୍ଧି ବିବେକ ନିପୁଣ କପି ଅବଜାହୁ, ରଘୁପତି ସୁମରି ମଧୁର ଫଳ ଖାହୁ। ରାବଣର ଗୋଟେ ବନ ଅଛି, ତା ନାଁ ହଉଛି ମଧୁବନ।
ହଁ
ବାସ୍।
ଏ ମଧୁବନକୁ ନିଜେ ପ୍ରତିଷ୍ଠା କରିଥିଲେ ଦେବରାଜ ଇନ୍ଦ୍ର।
ହଁ।
ଏଇ ମଧୁବନରେ ନନ୍ଦନକାନନଠୁ ଆହୁରି ସୁନ୍ଦରିଆ ଫଳ ଅଛି।
ହଁ।
ତୁ ତ ମାଙ୍କଡ଼, ଯା, ଯେତେ ଫଳ ତୋ ଇଚ୍ଛା ଖାଇପାରିବୁ।
ହଁ ହଁ। ଯା।
ବାସ୍।
ହନୁମାନ ମାଙ୍କୁ ପରୀକ୍ଷା କରିବାକୁ କହିଲା।
ହଁ।
କହିଲା, ମା, ମୁଁ ଶୁଣିଛି ରାବଣ ମହାପ୍ରତାପୀ, ତା ପୁଅ ଇନ୍ଦ୍ରଜିତ ମହାପ୍ରତାପୀ, ତା ଭାଇ କୁମ୍ଭକର୍ଣ୍ଣ ମହାପ୍ରତାପୀ।
ହଁ। ବାସ୍। ହଁ। ତଥାପି
ମୁଁ ଖାଇଲେ ତାଙ୍କର ସେମାନେ ମୋର କିଛି କ୍ଷତି କରିବେନି ତ?
କରିବେନି ତ।
ସୀତା କହିଲେ, ବାବୁରେ, ମୁଁ ତୋତେ ଆଶୀର୍ବାଦ କରୁଛି, ରାମକୁ ଖବର ଦେଲା ପର୍ଯ୍ୟନ୍ତ ତୁ ମୋ ଆଶୀର୍ବାଦରେ ସୁରକ୍ଷିତ ହେଇକି ରହିବୁ। ହନୁମାନ ଅଭୟ ବର ପାଇଲା ପରେ ଯାଇଛି କୋଉଠିକି ନା ମଧୁବନ।
ଆଜ୍ଞା।
ମଧୁବନର ଫଳ ମନ ଇଚ୍ଛା ଖାଇଛି, ଡାଳପତ୍ର ଭାଙ୍ଗିଛି, ତୋଟା ରଖୁଆଳ ମାନେ ଯୁଦ୍ଧ କରିଛନ୍ତି, କାହାକୁ ଜଣକୁ ବଞ୍ଚେଇନି।
ଆଜ୍ଞା। ନାଇଁ।
ଜଣେ ଯାଇକି ରାବଣ ପାଖରେ ଖବର ଦେଇଛି।
ହେଲା ହେଲା।
ରାବଣ ପଠେଇଛି ଅକ୍ଷୟ ଜମ୍ବୁମାଳିକି।
ହଁ ହଁ।
ଆଜ୍ଞା।
ହଁ, ଅଙ୍ଗଦ କହିଥିଲା, ଲଙ୍କା କଟକରୁ ରଖିବୁ ନାହିଁ ଅକ୍ଷୟ ନାମ, ଅକ୍ଷୟଟାକୁ ମାରିବୁ, ନହେଲେ ମୁଁ ଲଙ୍କାକୁ ଯାଇପାରିବିନି।
ହଁ। ବାସ୍। ହଁ।
ଅକ୍ଷୟ ଜମ୍ବୁମାଳିକି ମାରିଲା, ତୃଣଖମ୍ବ ଉପରେ ବସିଲା।
ହଁ। ବାସ୍।
ରାବଣ ହତୋତ୍ସାହିତ ହେଇ ଇନ୍ଦ୍ରଜିତକୁ ପଠେଇଛି।
ହଁ। ବାସ୍।
ଇନ୍ଦ୍ରଜିତ ପହଞ୍ଚିଲା ପରେ ଇନ୍ଦ୍ରଜିତ ନାଗ ଫାଶରେ ବନ୍ଧନ କରିଛି ହନୁମନ୍ତ।
ବେଶ ବେଶ।
ହନୁମାନ ବିଚାର କଲେ, କହିଲେ, ଇନ୍ଦ୍ରଜିତ, ନାଗ ଫାଶରେ ତୁ ମୋତେ ବାନ୍ଧିଛୁ, ଏଟାକୁ ଭିଡ଼ିକି ଛିଣ୍ଡେଇ ଦବା ଲୋକ ମୁଁ ନାଇଁ, ତୋ ନାଗ ଫାଶରେ ବନ୍ଧା ହେଇକି ଯିବି କାହିଁକି?
ହଁ। କାହିଁକି?
ତମ ରାଜ୍ୟରେ କେତେ ଗଳି, କେତେ କନ୍ଧି, କେତେ ସୈନ୍ୟସେନା, କୋଉଠି ତମର ବାଣ ଘର, କୋଉଠି ଅସ୍ତ୍ର ଘର, ଏସବୁ ମୁଁ ଟିକେ ଦେଖିକି ଯିବି।
ହଁ। ହେଲା। ହଁ।
ଘୁମେଇ ଘୁମେଇ ନାଗ ଫାଶରେ ବନ୍ଧା ହେଇ ହନୁମାନ ଯାଇଛି। ଯେତେବେଳେ ଯାଇକି ପହଞ୍ଚିଛି, ରାବଣ କହିଛି, ଯେତେ ପ୍ରକାର ମାଡ଼ ଅଛି ଆକୁ ସବୁ ପ୍ରକାର ମାଡ଼ ଦିଅ।
ସବୁ ପ୍ରୟୋଗ କର।
ସବୁ ପ୍ରକାର ମାଡ଼ ଦେଲା ପରେ ହନୁମାନ ତ ଇଏ ବଜରଙ୍ଗୀ, ୟାର ତ ଅଙ୍ଗ ହଉଛି ବଜ୍ର।
ହଁ ହଁ। ହଁ ହଁ।
ଆରେ ବଜ୍ର ଅଙ୍ଗ ଯାହାର, ତମେ ଗୋଟେ ଏତେ ମୋଟା ଲୁହା, ଏତେ ମୋଟା ଲୁହାକୁ କଟୁରୀରେ ହାଣିଲେ ସେ ଛିଡ଼ିବ?
ନାଇଁ।
ହନୁମାନ ଦେହରେ ସବୁ ପଡ଼ିକି ଭାଙ୍ଗିଗଲା।
ଆଜ୍ଞା।
ରାମଚନ୍ଦ୍ରକୁ ଏକଥା ହନୁମାନ କହୁଛି, କହିଲା, ପ୍ରଭୁ, ମୋ ଲାଞ୍ଜରେ ଶେଷକୁ ଅଗ୍ନି ସଂଯୋଗ କଲେ।
ହଁ ହଁ।
ରାବଣ କହିଲା, ଏ ଅଗ୍ନି ସଂଯୋଗ କର, ଏ ମାଙ୍କଡ଼କୁ ମାରିଦିଅ।
ହେଲା।
କାହିଁକି ମାରିଦିଅ?
କାହିଁକି?
ନା ମାଙ୍କଡ଼ ମାନଙ୍କର ଲାଞ୍ଜରେ ଭାରି ସଉକ। ଲାଞ୍ଜ ଯୋଉଦିନ ମାଙ୍କଡ଼ର କଟିଯିବ, ସେଦିନ ସେ ମରିଯିବ। ତେଣୁ ୟା ଲାଞ୍ଜରେ କନା ଗୁଡ଼େଇ ଦିଅ, କିରୋସିନି ଢାଳି ଦିଅ, ଅଗ୍ନି ସଂଯୋଗ କରିଦିଅ, ଇଏ ଜଳି ପଡ଼ିକି ପୋଡ଼ା ଲାଞ୍ଜରେ ରାମ ପାଖରେ ପହଞ୍ଚୁ।
ସେ ଜଳି ପଡ଼ିଯାଉ। ହଁ ହଁ।
ରାବଣର ଦୀପ୍ତି ଏତିକି ବୋଲି ରାମ ଜାଣୁ।
ବେଶ ବେଶ।
ବିଭୀଷଣ ମନା କଲା, କହିଲା, ପ୍ରଭୁ, ଦୂତବଧ ଶାସ୍ତ୍ରରେ ନାହିଁ।
ହଁ
ଆପଣଙ୍କର ଅଶୋକ ରାମାୟଣ, ଅଶୋକ ଗର୍ଗବଟୁ ସାମନ୍ତରାୟ ଗୋଟେ ପଦ କହିଛନ୍ତି।
ହଁ।
କହିଲେ, ଦୂତବଧ ନାହିଁ ପରା ଶାସ୍ତ୍ରରେ ଲିଖନ,
ଏବେ ଶାସ୍ତ୍ରରେ ଲିଖନ,
କନା ବାନ୍ଧି ତୈଳ ସଞ୍ଜ ଦିନ ଅଗ୍ନି ଦାନ, ତେବେ ମରିବ କଟ।
କଟ ମରିବ ମର୍କଟ।
ଦୂତବଧ ଆମ୍ଭ ଦ୍ୱାରା ନହେବ ପ୍ରକଟ।
କଟ।
ବିଭୀଷଣ କଲା, ମାଙ୍କଡ଼ ମାନଙ୍କର ଲାଞ୍ଜରେ ଭାରି ସଉକ, ତେଣୁ ୟା ଲାଞ୍ଜରେ କନା ଗୁଡ଼େଇ ଦିଅ, କିରୋସିନି ଢାଳି ଦିଅ, ଅଗ୍ନି ସଂଯୋଗ କରିଦିଅ।
ହଁ ହଁ। ଆଜ୍ଞା। ବାସ୍। ହଁ।
କରିଦେଲା ପରେ ୟାକୁ ଦୂତବଧ ବୋଲି ଆମଠି ଆଉ ଦୋଷ ଲାଗିବ ନାହିଁ।
ହେଲା। ନାଇଁ ନାଇଁ ନାଇଁ।
ଲାଗିବନି ଆଉ।
ଆଜ୍ଞା, କନା ଗୁଡ଼େଇଲେ ଲାଞ୍ଜରେ,
ହଁ।
ହଁ।
ହନୁମାନ ବିରାଟ ରୂପକୁ ଧାରଣ କଲା।
ଆଜ୍ଞା।
ଯେତେବେଳେ କନା ଗୁଡ଼େଇଲେ ଆଜ୍ଞା, ଲଙ୍କା କଟକରେ ଯେତେ କ୍ଲଥ ଷ୍ଟୋର ଥିଲା, ସବୁ ଯାକ କ୍ଲଥ ଷ୍ଟୋରରୁ ଲୁଗା ବୁହା ହେଇକି ଆଇଲା।
ହଁ। ବାସ୍।
ଯେତେ ବାନ୍ଧୁଛନ୍ତି ଆଉ ଚାଖେଣ୍ଡେ ନଅଟ ରହୁଛି। ରାବଣ କହିଲା, ଆରେ ଶୁକ ସାରଣ, କିଏ ଅଛ ଆମ ରାଣୀ ଅନ୍ତପୁରରେ ଯେତେ ରାଣୀ ଅଛନ୍ତି,
ମଣିମା?
ହେଲା।
ଅମ୍ଳାନ ବସ୍ତ୍ର।
ଶାଢ଼ୀ ଶାଢ଼ୀ ସାୟା ବ୍ଲାଉଜ ଖଣ୍ଡେ ଖଣ୍ଡେ ରଖିକି ଆଉ ସବୁ ଯାକ ନେଇ ଆସ, ହନୁମାନ ଲାଞ୍ଜରେ ବାନ୍ଧି ଦିଅ।
ହଁ
ସବୁ ଯାକ ବନ୍ଧାବନ୍ଧି କଲା ପରେ ଆଉ ଚକେ ନଅଟ ରହିଲା। ତାକୁ ଦଉଡ଼ାରେ ଲାଞ୍ଜକୁ କୋନାରେ ବାନ୍ଧିଲେ, କିରୋସିନି ଢାଳିଲେ। ଏ ଯେତେ ଡିଲର ଥିଲେ ଲଙ୍କାରେ ସବୁ ଡିଲରଙ୍କ ପୁରା ଉଠେଇ ଆଣିଲେ, କିରୋସିନି ଡ୍ରମ୍ ସବୁ ଆଣିକି ଢାଳିଦେଲେ। ଏ ଯାହା ତ ଓଦା ହେଲା ହେଲା, ଶେଷରେ କ'ଣ କଲେ ନା ଅଗ୍ନି ସଂଯୋଗ କଲେ। ଯେତେବେଳେ ଅଗ୍ନି ସଂଯୋଗ କଲେ, ହନୁମାନ ଡେଇଁଲା ଚାଳୁକୁ ଚାଳ।
ଆଜ୍ଞା।
ଆଜ୍ଞା, ସମସ୍ତେ କହନ୍ତି ଲଙ୍କାକୁ ପୋଡ଼ିଦେଲା, ସତରେ ପୋଡ଼ିଥିଲା? ନାଇଁ। ସୁବର୍ଣ୍ଣର ଧର୍ମ,
ହଁ
ଆଜ୍ଞା।
ଅଗ୍ନି ଲାଗିଲେ ସେ ତରଳି ଯିବ।
ଆଚ୍ଛା।
ଲଙ୍କାଟା ହଉଛି ସ୍ୱର୍ଣ୍ଣ ଲଙ୍କା, ସ୍ୱର୍ଣ୍ଣମୟୀ।
ଆଜ୍ଞା।
ଏ ଅଗ୍ନି ଯେତେବେଳେ ପ୍ରଖର ଗତିରେ ଜଳିଲା, ଲଙ୍କାରେ ଯେତେ ଘର କାନ୍ଥ ବାଡ଼ ଥିଲା
ହେଲା।
ହଁ ହଁ, ସେଇ ବେଶ।
ଏ ସୁନା ଗୁଡ଼ାକ ସବୁ ତରଳିଗଲା, ମାଟି ସାଙ୍ଗରେ ପୁରା ମିଶିଗଲା।
ହେଲା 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 ହେଲା।
ରାବଣ ଅନେଇ ଦେଲା, କହିଲା, ଅରେ ଅଗ୍ନି, ତୁ ମୋ ଲୁଗା କାଚିବା ଲୋକ, ମୋ ଲୁଗା କାଚିବା ପାଇଁ ମୁଁ ତୋତେ ନିଯୁକ୍ତି କରିଛି, ହରେ ତୁ ପୁଣି ମୋ ଲଙ୍କା ପୋଡୁଛୁ।
ହଁ ହଁ, ଆରେ ହଁ ହଁ, ବେଶ।
ଅଗ୍ନି ଆଜ୍ଞା ଲିଭିଗଲା।
ହଁ ହଁ,
ହନୁମାନ କହିଲା, ମୋ ପାଖରେ ତ ଆଉ ଅଗ୍ନି ନାହିଁ। ଲାଞ୍ଜରେ ନେଇକି ଏ ବ୍ରହ୍ମ କପାଳରେ ନେଇକି ଲାଞ୍ଜ ମାଇଲା।
ହେଲା ହେଲା।
ମାଙ୍କଡ଼ ମାନଙ୍କର କପାଳରେ ହଉଛି ଅଗ୍ନି। ଲାଞ୍ଜଟାକୁ ଯେତେବେଳେ ମାରିଦେଲା, ଏ କପାଳରେ ଅଗ୍ନି ଜଳି ଉଠିଲା, ଲଙ୍କାକୁ ପୋଡ଼ିବାକୁ ଚେଷ୍ଟା କଲା।
ଆଜ୍ଞା।
ବ୍ରହ୍ମ ଅଗ୍ନି ପୋଡୁଛି। ରାବଣ ଅନେଇ ଦେଲା, କହିଲା, ବ୍ରହ୍ମା, 72 ଗଣ୍ଡା ପୁଅ 1300 ନାତି, ଏକୁ ଏକେ ବଳବାନ,
ଏକୁ ଏକେ ବଳବାନ, ଏକୁ ଏକେ ବଳବାନ,
କାଳେ କେଉଁ ପିଲା ବାଳୁଙ୍ଗା ହୋଇବେ ବ୍ରହ୍ମା।
ବ୍ରହ୍ମା କରେ ଟିଉସନ।
ବ୍ରହ୍ମ ଅଗ୍ନି ନିଆଁ ଜାଳୁଛି। ରାବଣ ଅନେଇ ଦେଲା ବ୍ରହ୍ମାକୁ, କହିଲା, ମୂର୍ଖ, ମୋ ପିଲା ଗୁଡାକ ବାଳୁଙ୍ଗା ହେବେ ବୋଲି ମୁଁ ତୋତେ 4 ସିଫ୍ଟ ଟ୍ୟୁସନ ଦେଇଛି।
ହଁ ହଁ,
ବ୍ରହ୍ମା ରାବଣ ପିଲା ନାତିକି ଟ୍ୟୁସନ କରୁଛି, ତୁ ପୁଣି ମୋରି ଖାଇକି ମୋରି ଘର ପଡୁଛୁ। ବ୍ରହ୍ମ ଅଗ୍ନି ଆଜ୍ଞା ଲିଭିଗଲା। ହନୁମାନ କହିଲା, ଆଉ ତ ମୋ ପାଖରେ ନିଆଁ ନାହିଁ।
ନାଇଁ।
ଅଗ୍ନି ଲଗେଇଥିଲା, ଅଗ୍ନି ଲିଭିଗଲା।
ହେଲା।
ହେଲା ହେଲା।
ବ୍ରହ୍ମ ଅଗ୍ନି ଲାଗିଲା, ବ୍ରହ୍ମ ଅଗ୍ନି ଲିଭିଗଲା।
ହଁ ହଁ
ଆରେ ଆଉ କୋଉ ଲଙ୍କାରେ ପଡ଼ିବି? ତ୍ରିଜଟା କହିଛି ନା, କହିଲା, ମୁଁ ସ୍ୱପ୍ନ ଦେଖିଛି ରାମଦୂତ ଲଙ୍କାକୁ ପୋଡ଼ିଛି। ଆରେ ତାର ସବୁ ସ୍ୱପ୍ନ ଯଦି ସତ୍ୟ, ତାହେଲେ ଲଙ୍କା ପୋଡ଼ିବାଟା ବି ସତ୍ୟ। ଏ ଲଙ୍କାଟା ନିହାତି ପୋଡ଼ା ହେବା ଦରକାର। ହନୁମାନ ଟିକେ ବୁଲି ଆଇଲା। ବୁଲି ଆଇଲା ବେଳକୁ କ'ଣ ଦେଖିଲା ଜାଣିଛନ୍ତି?
ଦେଖିବା।
9ଟା ଲୋକଙ୍କ ଛାତିରେ ପଥର ମଡ଼ିଆ ହେଇଛି, ତଳ ମୁହାଁ ହେଇକି ଶୋଇଛନ୍ତି, ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି।
ଆଜ୍ଞା। ହଁ। ଆଚ୍ଛା।
ହନୁମାନ କହିଲା, ଆରେ ଏଗୁଡ଼ା କିଏ? 9ଟା ଲୋକଙ୍କ ପିଠି ପଟେ ପଥର ମଡ଼ିଆ ହେଇଛି, ତଳ ମୁହାଁ ହେଇକି ଶୋଇଛନ୍ତି।
କିଏ? ହଁ।
ପଚାରିଲା ସେ ପଛରେ ଯୋଉ ଲୋକଟା ଥିଲା, କହିଲା, ରେ ବାପା ହନୁ, ନା ତମେ କେମିତି ମତେ ଜାଣିଲ ହନୁ? ନା ମୁଁ ଜାଣିଛି, ତୁ ଦିନେ ଆସିବୁ, ବ୍ରହ୍ମା କହିଥିଲେ ତୁ ଦିନେ ଆସିବୁ, ଆମକୁ ଉଦ୍ଧାର କରିବୁ। ନା ତମେ କିଏ? ନା ଗୋଟିଏ ଗୋଟିଏ ଖୋଲିଆ, ଗୋଟିଏ ଗୋଟିଏ ଖୋଲି ଆଇଲା କିଏ ନା ହନୁମାନ।
ହଁ,
ଅନ୍ଧପୁଟୁଳି ଖୋଲିଦେଲା, ପଥରକୁ କାଢ଼ିଦେଲା।
ବେଶ।
କାଢ଼ିଦେଲା ପରେ ହନୁମାନ ଦେଖିଲା ପଛ ଲୋକଟା କାଳିଆଟା।
ହେଲା।
ତା ଆଖିରୁ ଯେତେବେଳେ ଅନ୍ଧପୁଟୁଳି ଖୋଲିବାକୁ ଯାଏ, ମନା କଲା ସେ କାଳିଆ, କହିଲା, ବାପାରେ ମୋ ଆଖିରୁ ଖୋଲ ନା, ଆଉ ଯଦି ଖୋଲିବୁ ମୋ ପଛପଟେ ଠିଆ ହେଇକି ଖୋଲି।
ହଁ, ନା ନା, ହଁ ହଁ, ବେଶ।
ନା ତୁ କିଏ କି? ନା ମୁଁ ହଉଛି ଗ୍ରହରାଜ ଶନି। ନା ତୋ ଆଖିରୁ ଖୋଲିଲେ କ'ଣ ହବ? ନା ମୁଁ ଯାହାକୁ ଅନେଇବି ସେ ଜଳିଯିବ।
ସେ ଜଳିବ ତ।
ନା ରେ, ତୋରି ଭଳିଆ ଗୋଟେ ଲୋକ ମୋର ଦରକାର ଥିଲା, ତୁ ଯାହାକୁ ଅନେଇବୁ ସେ ଯଦି ଜଳିଯିବ ତାହେଲେ ତୋତେ ପଛପଟୁ ଧରିକି ବୁଲେଇଲେ ତୁ ସବୁ ତ ପଡ଼ିବୁ ଆଉ।
ଦରକାର ଥିଲା ଆଉ। ଜଳିବ। ଆଚ୍ଛା। ହଁ, ପଡ଼ିବ ଆଉ।
ତେଣୁ ହନୁମାନ ଶନି ପିଠିକି ଗୋଟିଏ ତତେଇକି 32 ପଳିଆଟିଏ ଦେଲା। ଶନି ଠେଇ ଯେତେବେଳେ ବଜ୍ର ବିଧା ଲାଗିଲା, ଶନିର ଯୋଉ ଆଖିରୁ ନିଆଁ ବାହାରୁଥିଲା ରାବଣ ପ୍ରତି, କାଳେ ଶନି ଗ୍ରହର ନଜର ରାବଣ ଉପରେ ପଡ଼ିବ, ଏଥିପାଇଁ ଶନି ଗ୍ରହକୁ ସେ ବାନ୍ଧିକି ପକେଇଥିଲା ତଳ ମୁହାଁ କରି, ପଥର ମଡ଼େଇକି, ଅନ୍ଧପୁଟୁଳି ବାନ୍ଧିକି।
ହଁ, ବେଶ। ହଁ, ହେଲା। ହଁ,
ଶନିକି କହିଲା ହନୁମାନ, କହିଲା ମୋ ହାତକୁ ଧ, ଯୁଆଡ଼େ ପଡ଼ିବା କଥା ସିଆଡ଼େ ବୁଲା।
ଆଉ ବୁଲା, ମୁଁ ତ ପୋଡ଼ି ପକେଇବି ସବୁ ଆଉ।
ଆଜ୍ଞା ମୁହୂର୍ତ୍ତକରେ ଲଙ୍କା ପଡ଼ିବ। ହନୁମାନ ଦେଖିଲା ଇଏ ଲଙ୍କାଟା ପଡୁ ପଡୁ 4-6 ଘଣ୍ଟା ଲାଗିବ, ରାତି ପୁଣି ହେଇଯିବ, ଏତିକି ସମୟ ଭିତରେ ପୋଡ଼ି ପାରିବିନି। କଣ କଲା? କଲା ନିଜ ପିତା ପ୍ରଭଞ୍ଜନେ ସୁମରଣା କଲା,
ସୁବେ ସୁମରଣା କଲା।
ବିପଦେ ପଡ଼ିଛି ପିତା ଉଦ୍ଧାର ହବ।
ବୋଇଲା।
ହନୁମାନ ବାପା ପବନକୁ ସ୍ମରଣ କଲେ, କହିଲେ ବାପା ଲଙ୍କାଟା ମୋର ଘଣ୍ଟାକ ଭିତରେ ପୋଡ଼ିବା ଦରକାର, ତମେ ଆଉ ଥଣ୍ଡା ହେଇକି ବାଡ଼ାନା, ତମେ
ପୋଡ଼ିବା ଦରକାର। ତମେ ବାଲ ବାଲ ବାଡ଼ା,
49 ମୂର୍ତ୍ତି ଧରିକି ବାଡ଼ା ଯେ ଏ ଯୋଉଟା ରାତିକ ଭିତରେ ପୋଡ଼ିବା କଥା ସେଟା ଘଣ୍ଟାକ ଭିତରେ ପୋଡ଼ିଯିବ। 49 ମୂର୍ତ୍ତି ଧରିକି ପବନ ବହିଲା, ଲଙ୍କା କଟକକୁ ଜାଳି ପୋଡ଼ିକି ଭସ୍ମୀଭୂତ କରିଦେଲା।
ବେଶ, ତାଙ୍କ ଭିତରେ ଧ୍ୱଂସ ହେଇଗଲା।
ବୋପା ପୁଅ ଯାକ ସାଙ୍ଗ ହେଇକି
ର ହନୁମାନ ଯାଇକି ପହଞ୍ଚିଲା। ଲଙ୍କା ପୋଡ଼ି ସାରିଲା ପରେ ସମୁଦ୍ରରେ ଲାଞ୍ଜକୁ ବୁଡ଼େଇଲା, ଲାଞ୍ଜକୁ ବୁଡ଼େଇକି ଶୀତଳ କଲା, ମା ସୀତାଙ୍କ ପାଖରେ ପହଞ୍ଚିଲା।
ରାମ।
କହିଲା ମା ମୁଦି ତ ଦେଲି, ମୁଁ ଲଙ୍କାକୁ ଆସିଥିଲି ବୋଲି ତୁ ଗୋଟେ ପ୍ରମାଣପତ୍ର ମୋତେ ଦେ।
ପ୍ରମାଣଟା ଦେ।
କହିଲେ ବାପାରେ ପ୍ରମାଣପତ୍ର ମୋ ପାଖରେ ଆଉ କିଛି ନାହିଁ, ଦିଟା ଜିନିଷ ଅଛି, ମଙ୍ଗଳ ସୂତ୍ରଟି ଅଛି,
ନାଇଁ। କଣ?
ହଁ, ମଥା ମଣି ଅଛି।
ମଥା ମଣିଟି ଅଛି। ଯୋଉ ଦିଟା କହୁଛି ମୋ ସ୍ୱାମୀର ସଂକେତ।
ହେଲା।
ମଙ୍ଗଳ ସୂତ୍ର ତ ମୁଁ ତୋ ହାତରେ ଦେବିନି, ଏ ମଥାମଣିଟାକୁ ଦଉଛି।
ନାଇଁ।
ମଥାମଣି ଟିକେ ଦେଲା, ହନୁମାନ କାଛଟା ଭିତରେ ଗୁଡ଼େଇଲା, କହିଲା ମା ମୁଁ ଏଥର ଯାଉଛି। ସୀତା କହିଲେ ବାପାରେ ରାବଣ 2 ମାସେ କଣ୍ଟ ଦେଇଛି, 2 ମାସ କଣ୍ଟ ଭିତରେ ଭଗବାନ ରାମ ଯଦି ନ ଆସନ୍ତି, ରାବଣ ବଂଶକୁ ନ ବୁଡ଼ାନ୍ତି, ତାହେଲେ ସିଏ ମୋତେ ଜୀବନରୁ ମାରିଦେବ। ତେଣୁ ମୋତେ ମାରିବା ପୂର୍ବରୁ ମୋ ପ୍ରଭୁଙ୍କୁ କହିବୁ ରାବଣକୁ ସେ ମାରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।